ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟ 2000 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ। ଦଶରଥପୁର ବ୍ଲକ କୟାଁ ପଞ୍ଚାୟତସ୍ଥ ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ 2000 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ଆଜି ଗୁରୁପୂଜନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସତ୍ୟଜିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶଧର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରଧର ଓଝା, ଶିକ୍ଷକ ଜଗନ୍ନାଥ ଦାସ, ଶରତ ଚନ୍ଦ୍ର ନାୟକ, ନିରଦ କୁମାର ନାୟକ, ଦୁର୍ଯ୍ୟୋଧନ ବାରିକ, ନରହରି ମିଶ୍ର, ଶରତ ଚନ୍ଦ୍ର ନାୟକ, ଜୟଚଣ୍ଡୀ ଉଚ୍ଚତର ବିଦ୍ୟାଳୟ କର୍ମଚାରୀ ଦିନେଶ କୁମାର ବାରିକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଗୋଲକ ଚନ୍ଦ୍ର ବାରିକ, ସରୋଜ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକ୍ତନ ଛାତ୍ରୀ ସୋନାଲିକା ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁବ୍ରତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟକୁ ଆଜି ରଙ୍ଗୀନ କରି ସଜାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଫାଟକ ନିକଟରୁ ବାଜା ରୋଷଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଛୋଟି ଆଣିଥିଲେ। ପ୍ରଥମେ ଦିବଂଗତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଅମର ଆତ୍ମା ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 2000 ବ୍ୟାଚ୍ ଛାତ୍ରୀମାନେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିଥିଲେ। 2000 ମ୍ୟାଟ୍ରିକ୍ ବ୍ୟାଚ୍ର 115 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 80 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ଦୀର୍ଘ 25 ବର୍ଷ ପରେ ଆଜି ପରସ୍ପର ସହିତ ଭାବ ବିନିମୟ କରିଥିଲେ। 2000 ମସିହାର ବିଦ୍ୟାଳୟ ଆଜିର ବିଦ୍ୟାଳୟ ରୂପରେଖ ଆକାଶ ପାତାଳ ପ୍ରଭେଦ ହୋଇସାରିଛି, କିନ୍ତୁ ସେ ସମୟର ଗୁରୁ ଶିଷ୍ୟ ସମ୍ପର୍କ ଆଜି କମି କମି ଯାଉଛି ବୋଲି ଉପସ୍ଥିତ ଗୁରୁମାନେ କ୍ଷୋଭ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମ ପରିଚାଳନା କରିବାରେ 2000 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.